ମାଲକାନଗିରି ଜିଲ୍ଲାରେ ଏବେ ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ଗତ ରାତିରେ ଆଉ ଏକ ଶିଶୁର ମୃତ୍ୟୁ ପରେ ଗଲା 21 ଦିନରେ ଏହି ରୋଗ 16 ଜଣଙ୍କ ଜୀବନ ନେଲାଣି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରୋଗର ପ୍ରାଦୁର୍ଭାବ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଗାଁଗୁଡ଼ିକୁ ମେଡିକାଲ ଟିମ୍ ପଠାଯାଇ ଚିକିତ୍ସା ସେବା ଜାରି ରହିଛି।
ପୁଣି ଏକ ପରିବାରରେ କାନ୍ଦ ବୋବାଳି। ଉଜୁଡ଼ି ଯାଇଛି ଏହି ଆଦିବାସୀ ପରିବାରର ସଂସାର। ଜାପାନିଜ୍ ଏନ୍ସେଫାଲାଇଟିସ୍ ରୋଗରେ ଆଖି ବୁଜିଛି 4 ମାସର କୁନି ଛୁଆ। 7 ଦିନ ଧରି ଜ୍ୱରରେ ପୀଡ଼ିତ ଥିବା ଡଙ୍ଗସାଖାଲ ଗାଁର ଏହି ଶିଶୁକୁ ଗତକାଲି ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ରାତିରେ ତାର ମୃତ୍ୟୁ ହେଲା। ଡଙ୍ଗସାଖାଲ ଗାଁରେ ଏହିଭଳି ଆହୁରି 10ରୁ ଅଧିକ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ଏମାନେ ମଧ୍ୟ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ମେଡିକାଲ ଟିମ୍ ଶିଶୁମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହ ଚିକିତ୍ସା ସେବା ଜାରି ରଖିଛି।
ସେଟା ଶୁଣିକିରି ଆମର ମେଡ଼ିକାଲ ଡକ୍ଟର ଷ୍ଟାଫ୍ ଆସିକିରି ଆମର ଆଜି ଏଇଠି ଟ୍ରିଟମେଣ୍ଟ ଚାଲିଛି।
ଆମେ ତ ଗୋଟେ ପିଲା ପଠେଇଥିଲୁ କାଲି 12ଟା ବେଳେ, ଗୋଟେ ଏମିତି ସିମ୍ପଟମ୍ ପାଇଲେ ବୋଲିକି ସେ ମେଡ଼ିକାଲ ଯାଇଥିଲା, ସେଠି ମେଡ଼ିକାଲ ହିଁ ଡେଥ୍ ହେଇଗଲା। ତାପରେ ଆଜି ଆମେ ସବୁ ଟିମ୍ ଧରିକି ଆସୁ 3 ଜଣ, ଆଉ ଗାଁରେ ସବୁ ଟ୍ରିଟମେଣ୍ଟ କରୁଛୁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପିବାରେ ଲାଗିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ବିଶେଷ କରି ଅପରିଷ୍କାର ପରିବେଶ ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଏହି ରୋଗ ଅଧିକ ବ୍ୟାପୁଛି। ବ୍ରହ୍ମପୁର ବଡ଼ ମେଡିକାଲରୁ ଆସିଥିବା ବିଶେଷଜ୍ଞ ଟିମ୍ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରାନ୍ତରୁ ଆସି ଭର୍ତ୍ତି ହୋଇଥିବା ରୋଗୀଙ୍କର ଚିକିତ୍ସା ଚାଲିଛି। ସେହିପରି ରୋଗ ନିୟନ୍ତ୍ରଣ ପାଇଁ ପ୍ରଭାବିତ ଅଞ୍ଚଳରେ ସଚେତନତା ସୃଷ୍ଟି ସହ ମଶା ମରା ଓ ସଫେଇ ଅଭିଯାନକୁ ଜୋରଦାର କରାଯାଉଥିବା ସିଡିଏମ୍ଓ କହିଛନ୍ତି।
ଏହି ରୋଗ ଦେଖାଦେବା ଜଣାପଡ଼ିବା ପରେ ଆମେ ଇମିଡ଼ିଏଟଲି ସବୁଆଡ଼େ ପ୍ରତିଷେଧକ ବ୍ୟବସ୍ଥା ସବୁ ଗ୍ରହଣ କରିଛୁ ଏବଂ ଆମର ମେଡ଼ିକାଲ ଟିମ୍ ସବୁ ବ୍ଲକର ବିଭିନ୍ନ ଗାଁକୁ ସବୁ ବୁଲି ବ୍ଲଡ଼ ସାମ୍ପଲ୍ ଟେଷ୍ଟ କରୁଛନ୍ତି। ମେଡ଼ିକାଲ କଲେଜରୁ ମଧ୍ୟ ଗୋଟେ ଟିମ୍ ଆସି ଏହି ଜାପାନିଜ୍ ଏନସେଫାଲାଇଟିସ୍ ଅନୁଧ୍ୟାନ କରୁଛନ୍ତି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।